କଣ୍ଟିନ୍ୟୁସରେ ଲେଖିଲା ବେଳେ he is writing a letter to his friends. Passive voice ଲେଖିବାର ଅଛି ଏଥର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସେଣ୍ଟେନ୍ସକୁ। ମନେ ରଖିବା ବିଷୟ ହେଉଛି ଏଇଟା କି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସେଣ୍ଟେନ୍ସ ଯଦି ଅଛି, ତାକୁ ପେସିଭ୍ ଭଏସ୍ରେ ଲେଖିଲା ବେଳେ ହେଲ୍ପିଂ ଭର୍ବ ସେମ୍ ରହିବ, କିନ୍ତୁ ବିନ୍ ଏଡ୍ ହେବ। ବିନ୍ ହେଲେ ଅବଜେକ୍ଟ ଫାଷ୍ଟ ଆସିବ। ପେସିଭ୍ ଭଏସ୍ରେ କ'ଣ ଫାଷ୍ଟ ଆସିବ? ଅବଜେକ୍ଟ କ'ଣ ଅଛି ଏଠି? ଏ ଲେଟର। ଠିକ ଅଛି। ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ ଲେଖିଲା ବେଳେ ଅବଜେକ୍ଟ ଫାଷ୍ଟ ଆସିବ। ପେସିଭ୍ ଭଏସ୍ରେ ଆକ୍ଟିଭ ଭଏସ୍ରେ ସେଣ୍ଟେନ୍ସଟା ଲେଖା ହେଲା ବେଳେ ସବଜେକ୍ଟ ଫାଷ୍ଟ ରହୁଛି। ତ ଏ ଲେଟର, ତାପରେ ଆସୁଛି ଇଜ୍, ଦେନ୍ କ'ଣ? ଏ ଲେଟର is being, ଭାର୍ବର ଥାର୍ଡ ଫର୍ମଟା, written by him. A letter is written by him. ଗୋଟେ ଚିଠି ତା ଦ୍ୱାରା ତା ସାଙ୍ଗମାନଙ୍କୁ ଲେଖାଯାଉଅଛି। କଣ୍ଟିନ୍ୟୁସ୍ ନା? He is writing a letter to his friend. ସେ ଗୋଟେ ଚିଠି ତା ସାଙ୍ଗମାନଙ୍କୁ ଲେଖୁଅଛି। ପେସିଭ୍ ଭଏସ୍ରେ a letter is being written by him. ଗୋଟେ ଚିଠି ତା ଦ୍ୱାରା ତା ସାଙ୍ଗମାନଙ୍କୁ ଲେଖାଯାଉଅଛି। ତ ମନେ ରଖିବା ବିଷୟ କ'ଣ ହେଉଛି ଏଇଟା? ବିଙ୍ଗ କୋଉ ଟେନ୍ସରେ ନା କଣ୍ଟିନ୍ୟୁସ୍ ଟେନ୍ସରେ। କଣ୍ଟିନ୍ୟୁସ୍ରେ ଇଜ୍ ହେଉଛି, ତାପରେ ବିଙ୍ଗ ଏଡ୍ ହେଉଛି।